ଏ ଭୟଭୀତ ହେଇଗଲେଣି ଯେ ଓଡ଼ିଶାର ଲୋକମାନେ ପରିବର୍ତ୍ତନ ଚାହିଁଲେଣି, କଂଗ୍ରେସ ପ୍ରତି ଆକର୍ଷିତ ହେଲେଣି। ତ ୟାଙ୍କୁ ଭୟ ସେଟା ଲାଗୁଛି, ୟାଙ୍କୁ ଲାଗୁଛି ଯେ ଆମ ଗାଦି ଖସି ନଯାଉ। ଯୋଉ ଖେଳାଳିମାନେ ଦେଶ ପାଇଁ, ଭାରତ ପାଇଁ ଯାଇ ଲଢେଇ କରି ବାହାରେ ମେଡାଲ ଆଣୁଥିଲେ, ସେ ସେଇ ଖେଳାଳିକୁ ଗୋଟେ କେବଳ 100 ଗ୍ରାମ ଓଜନ ପାଇଁ କାଟି ଦିଆଗଲା। ତାକୁ ଶୋଷଣ କରିବାକୁ ବ୍ରିଜଭୂଷଣ ଭଳିଆ ନେତା ଚେଷ୍ଟା କରାଗଲା, କିନ୍ତୁ ତାକୁ ମନ୍ତ୍ରିମଣ୍ଡଳରେ ରଖାଗଲା, ତାକୁ ମନ୍ତ୍ରୀ କରାଗଲା, ଟିକେଟ ଦିଆଗଲା। କଂଗ୍ରେସ ଦଳ ଯିଏ ବିଧାନସଭାରେ ନାରୀମାନଙ୍କ ସୁରକ୍ଷା ପାଇଁ ଲଢେଇ କରୁଛି, ଯିଏ ନାରୀମାନଙ୍କ ସୁରକ୍ଷା ଦାବି କରୁଛି, ତାଙ୍କ ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରାଯାଉଛି। ଇଏ କରିବେ କଣ ଆଜ୍ଞା? ତ ଭୟଭୀତ ବର୍ତ୍ତମାନ ଗୋଟେ ଭୟ ଖେଳି ଯାଇଛି ଭାରତୀୟ ଜନତା ପାର୍ଟିରେ। ତ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଓଡ଼ିଶାର ପ୍ରତ୍ୟେକଟି ସମସ୍ୟାକୁ ନେଇକି କଂଗ୍ରେସ ଦଳ ରାଜରାସ୍ତାରେ ଯୋଉ ଲଢେଇ କରୁଛି, ଏଟା ତାର ପରିଣାମ। ଯୋଉଥିପାଇଁ ଯୋଉ ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷର ବିଫଳତାକୁ ଲୁଚେଇବା ପାଇଁ ନାରୀମାନଙ୍କ ସୁରକ୍ଷା ପାଇଁ ଯୋଉ ଆମର କଂଗ୍ରେସ ଦଳର ଏମଏଲଏ ମାନେ ଯୋଉ ପ୍ରସ୍ତାବ ପକେଇଥିଲେ, ତାକୁ ଏମାନେ ପାରିବେନି। ନାରୀ ସୁରକ୍ଷା ଭାରତୀୟ ଜନତା ପାର୍ଟି ଦେଇପାରିବ ନାହିଁ। କାହିଁକିନା ଆପଣ ଇତିହାସ ଖୋଲି ଦେଖନ୍ତୁ, ଯେତିକ ବଳାତ୍କାର ଭ୍ରଷ୍ଟାଚାରୀ ନେତାମାନେ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷାରେ କାମ କରୁଛି କି ନାରୀମାନଙ୍କର ଶୋଷଣ କରିବାରେ କାମ କରୁଛି? ଯୋଉ ଖେଳାଳିମାନେ ଦେଶ ପାଇଁ, ଭାରତ ପାଇଁ ଯାଇ ଲଢେଇ କରି ବାହାରେ ମେଡାଲ ଆଣୁଥିଲେ, ସେ ସେଇ ଖେଳାଳିକୁ ଗୋଟେ କେବଳ 100 ଗ୍ରାମ ଓଜନ ପାଇଁ କାଟି ଦିଆଗଲା। ତାକୁ ଶୋଷଣ କରିବାକୁ ବ୍ରିଜଭୂଷଣ ଭଳିଆ ନେତା ଚେଷ୍ଟା କରାଗଲା, କିନ୍ତୁ ତାକୁ ମନ୍ତ୍ରିମଣ୍ଡଳରେ ରଖାଗଲା, ତାକୁ ମନ୍ତ୍ରୀ କରାଗଲା, ଟିକେଟ ଦିଆଗଲା। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଅସଲ ଦୃଶ୍ୟ। କଂଗ୍ରେସ ଦଳ ଯିଏ ବିଧାନସଭାରେ ନାରୀମାନଙ୍କ ସୁରକ୍ଷା ପାଇଁ ଲଢେଇ କରୁଛି, ଯିଏ ନାରୀମାନଙ୍କ ସୁରକ୍ଷା ଦାବି କରୁଛି, ତାଙ୍କ ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରାଯାଉଛି। ଏ ଭୟଭୀତ ହେଇଗଲେଣି ଯେ ଓଡ଼ିଶାର ଲୋକମାନେ ପରିବର୍ତ୍ତନ ଚାହିଁଲେଣି, କଂଗ୍ରେସ ପ୍ରତି ଆକର୍ଷିତ ହେଲେଣି। ତ ୟାଙ୍କୁ ଭୟ ସେଟା ଲାଗୁଛି, ୟାଙ୍କୁ ଲାଗୁଛି ଯେ ଆମ ଗାଦି ଖସି ନଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।